ନମସ୍କାର। ଆଜି ହିଁ ଶେଷ ହେଲା ଟ୍ରମ୍ପଙ୍କ ଯୁଗ ଏବଂ ଆଜିଠୁ ହିଁ ଆରମ୍ଭ ହେଲା ଜୋ ବିଡେନଙ୍କ ଯୁଗ ଏବଂ 46ତମ ରାଷ୍ଟ୍ରପତି ଭାବେ ଆମେରିକାର ଆଜି ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ଜୋ ବିଡେନ୍ ଏବଂ ତାଙ୍କ ସହିତ ଉପରାଷ୍ଟ୍ରପତି ଭାବେ କମଲା ହାରିସ୍ ମଧ୍ୟ ଶପଥ ଗ୍ରହଣ କରିବେ। ଏ ଭବ୍ୟ ଶପଥ ଗ୍ରହଣ ସମାରୋହ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ସହିତ ଭାରତର ଯେଉଁ ସମ୍ପର୍କ ଥିଲା, ଯେଉଁଭଳି ଭାବରେ ଟ୍ରମ୍ପ ଆସିଥିଲେ ଭାରତକୁ ଏବଂ ଭାରତରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ ଆମେରିକାକୁ ଏବଂ ତାପରେ ଯେଉଁ ସୁସମ୍ପର୍କ ଗଢ଼ି ଉଠିଥିଲା, ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, କୂଟନୈତିକ କ୍ଷେତ୍ରରେ କୁହନ୍ତୁ, ଆତଙ୍କବାଦୀ କ୍ଷେତ୍ରରେ ଯେଉଁଭଳି ଭାବରେ ଟ୍ରମ୍ପଙ୍କର ସମର୍ଥନ ମିଳୁଥିଲା ଭାରତକୁ, ସେଇଭଳି ଜୋ ବିଡେନଙ୍କର ସମର୍ଥନ ମିଳିବ କି? ଜୋ ବିଡେନଙ୍କ ସହିତ ଭାରତର ସମ୍ପର୍କ କିଭଳି ରହିବ? ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, କୂଟନୈତିକ କ୍ଷେତ୍ରରେ କୁହନ୍ତୁ, କିଭଳି ରହିବ ବାଣିଜ୍ୟିକ କ୍ଷେତ୍ରରେ ଜୋ ବିଡେନଙ୍କ ସହିତ ସମ୍ପର୍କ? ଏସବୁକୁ ନେଇ ଦେଖିବା ଆଜିର ଆଲୋଚନା ବିଡେନ୍‌ରାଜ୍। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଆଜି ଶପଥ ନେବାକୁ ଯାଉଛନ୍ତି ଜୋ ବିଡେନ୍, ଡେମୋକ୍ରାଟିକ ପ୍ରାର୍ଥୀ ଏବଂ ଯେଉଁଭଳି ଭାବରେ ସେ ଟ୍ରମ୍ପଙ୍କୁ ପରାଜୟ କରିଛନ୍ତି, ଯଦିଓ ଟ୍ରମ୍ପ ସେ ପରାଜୟ ଗ୍ରହଣ କରିବାକୁ ଚାହୁଁନଥିଲେ, କିନ୍ତୁ ଶେଷରେ ତାଙ୍କୁ ହ୍ୱାଇଟ୍ ହାଉସ୍ ଆଜି ଛାଡ଼ିବାକୁ ପଡ଼ିଛି ଏବଂ ବିଦାୟ ମଧ୍ୟ ନେଇଛନ୍ତି ଏବଂ ଆଜି ଶପଥ ଗ୍ରହଣ କରିବେ ରାଷ୍ଟ୍ରପତି ଜୋ ବିଡେନ୍। ତାଙ୍କ ସହିତ ତାଙ୍କର ପୁରା କହିପାରିବା ତାଙ୍କର ଯେଉଁ ଟିମ୍ ରହିଛନ୍ତି, କମଲା ହାରିସ୍ ରହିଛନ୍ତି ଉପରାଷ୍ଟ୍ରପତି, ସେ ମଧ୍ୟ ଆଜି ଶପଥ ଗ୍ରହଣ କରିବେ। ଏବଂ ଯଦି ସୁପର ପାୱାର ଆମେରିକାର କଥା କହିବା, ଯେଉଁଭଳି ଭାବରେ ଆଜି କ୍ଷମତାର ପଟ୍ଟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ 46ତମ ରାଷ୍ଟ୍ରପତି ଭାବେ ଆଜି ଜୋ ବିଡେନ୍ ଶପଥ ନେବେ। ବିଡେନଙ୍କ ଟିମ୍ରେ 20 ଭାରତୀୟ ବଂଶୋଦ୍ଭବ ରହିଛନ୍ତି। 20 ଭାରତୀୟ ବଂଶୋଦ୍ଭବଙ୍କ ଭିତରେ 13 ଜଣ ମହିଳା ରହିଛନ୍ତି, 7 ଜଣ ପୁରୁଷ ରହିଛନ୍ତି, ଯାହା ସୂଚାଉଛି ଜୋ ବିଡେନଙ୍କ ସହିତ ଭାରତର ସମ୍ପର୍କ ହୁଏତ ଆଗକୁ ଭଲ ରହିପାରେ, କାରଣ ଭାରତୀୟ ବଂଶୋଦ୍ଭବ ମାନେ ରହୁଛନ୍ତି ଟିମ୍ କହିପାରିବା ବିଡେନଙ୍କ ଟିମ୍ରେ। ଏବଂ ଉପରାଷ୍ଟ୍ରପତି କମଲା ହାରିସଙ୍କ କଥା କହିବା, ସେ ମଧ୍ୟ ଭାରତୀୟ ବଂଶୋଦ୍ଭବ ଏବଂ କହିପାରିବା 13 ଜଣ ମହିଳା ଯେହେତୁ ଗୁରୁତ୍ୱ ଦେଇଛନ୍ତି ଜୋ ବିଡେନଙ୍କ ଟିମ୍ରେ 13 ଜଣ ମହିଳା ଅଛନ୍ତି, 7 ଜଣ ପୁରୁଷ ଅଛନ୍ତି। ଏବଂ ପ୍ରଥମ ରାଷ୍ଟ୍ରପତି ଭାବେ ଆଜି କହିପାରିବା ଯେଉଁଭଳି ଭାବରେ କହିପାରିବା ଦୀର୍ଘ 70 ବର୍ଷର ଯଦି କହିବା ଏଜ୍ ଫ୍ୟାକ୍ଟରକୁ ଆମେ ଦେଖୁଛେ, 70 ବର୍ଷ ବୟସ ପରେ ପରେ ଆମେ କହିପାରିବା ଟ୍ରମ୍ପ ରାଷ୍ଟ୍ରପତି ହୋଇଥିଲେ ଏବଂ ବର୍ତ୍ତମାନ 77 ବର୍ଷ ବୟସରେ ଜୋ ବିଡେନ୍ ବର୍ତ୍ତମାନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଯଦି ଏଜ୍ ଫ୍ୟାକ୍ଟର ଦେଖିବା, ସବୁଠାରୁ ଓଲ୍ଡେଷ୍ଟ ପର୍ସନ ଭାବରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜୋ ବିଡେନ୍। ଏବଂ ଭାରତ ସହିତ କେମିତି ସମ୍ପର୍କ ରହିବ? କାରଣ ଭାରତ ସହିତ ପୂର୍ବରୁ ଆମେରିକାର ସମ୍ପର୍କ ଦୀର୍ଘ ବର୍ଷରୁ ଭଲ ରହିଛି। ଯଦି ବାରାକ ଓବାମାଙ୍କ କଥା କହିବା, ତାଙ୍କ ସହିତ ସୁସମ୍ପର୍କ ଥିଲା ବାଣିଜ୍ୟିକ କ୍ଷେତ୍ରରେ କୁହନ୍ତୁ, ତା ସହିତ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଗୋଟେ ବଡ଼ ଆଶଙ୍କା ଥିଲା କିଭଳି ସମ୍ପର୍କ ରହିବ। ଟ୍ରମ୍ପଙ୍କ ସହିତ ଭାରତର ସମ୍ପର୍କ ବିଭିନ୍ନ ଦିଗରୁ ଭଲ ରହିଥିଲା। ଆତଙ୍କବାଦ କଥା କୁହନ୍ତୁ, ଆତଙ୍କବାଦୀ କ୍ଷେତ୍ରରେ ଟ୍ରମ୍ପ ସବୁବେଳେ ଭାରତକୁ ସମର୍ଥନ କରିଛନ୍ତି, ଚୀନକୁ କଡ଼ା ଜବାବ ଦେଇଛନ୍ତି, ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି, ପାକିସ୍ତାନକୁ ଚେତେଇଛନ୍ତି। ଚୀନ ସହିତ ଯେଉଁଭଳି ଭାବରେ ଭାରତର ସମ୍ପର୍କ ରହିଛି, ଯେଉଁଭଳି ଚୀନ ସହିତ ଅନେକ ଥର ବୁଝାମଣା କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଚୀନ ତାର ମନମାନି ଓ ପଛକୁ ଘୁଞ୍ଚା ଦେଉନାହିଁ। ଏବଂ ଶେଷ ସ୍ତରରେ ଆଭିମୁଖ୍ୟ କଣ ରହିବ ଆମେରିକାର, ଜୋ ବିଡେନଙ୍କର ଚୀନ ସହିତ ସମ୍ପର୍କ କଣ ରହିବ, ଭାରତର ଚୀନ ସହିତ ଆଗକୁ ସମ୍ପର୍କ ଭିତରେ ଆମେରିକାର ହସ୍ତକ୍ଷେପ କେମିତି ରହିବ, ସେ ସବୁକୁ ନେଇ ବର୍ତ୍ତମାନ ଆଜି ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି କମଳାକାନ୍ତ ଦାସ, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରିବା ପାଇଁ ଏବଂ ଅବସର ବେଉରିଆ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରୁଛି। ଯେତେବେଳେ ଆମେରିକା କଥା ଉଠେ, ଆତଙ୍କବାଦ କଥା ଉଠେ, କାରଣ ଆମେରିକା ମୁହଁତୋଡ଼ ଜବାବ ଦେଇଥାଏ ଆତଙ୍କବାଦକୁ ପାକିସ୍ତାନ କ୍ଷେତ୍ରରେ। ଚାଇନା ସହିତ ସମ୍ପର୍କ କଥା ଯେତେବେଳେ ଉଠେ, ସେତେବେଳେ ଆମେରିକାର କଡ଼ା ଆଭିମୁଖ୍ୟ କଥା ସ୍ପଷ୍ଟ ମନେ ପଡେ। ବର୍ତ୍ତମାନର ସମୟରେ ଯେତେବେଳେ ଜୋ ବିଡେନଙ୍କ ଯୁଗ ଆରମ୍ଭ ହେବାକୁ ଯାଉଛି, ଅନେକ କିଛି ଆଶା ରହୁଛି, ଅନେକ ଆଶା ଆଶଙ୍କା ରହୁଛି କିଭଳି ଭାରତର ସମ୍ପର୍କ ରହିବ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମେ କଣ ଆଶା କରିପାରିବା? ଭାରତ ସହିତ ସମ୍ପର୍କ ଅତୀତରେ କେମିତି ଥିଲା, ବର୍ତ୍ତମାନ କେମିତି ରହିବ?
ପ୍ରଥମ କଥା ହେଉଛି, ଧନ୍ୟବାଦ। ଆମ ଟ୍ରମ୍ପ ସରକାର ସମୟରେ ଟିକେ ନୀତିଗତ ଅନିଶ୍ଚିତତା ଥିଲା ଭାରତୀୟ ସରକାର, ଭାରତ ସରକାର ସମ୍ପର୍କରେ ଏକ।
ଦୁଇ ନମ୍ବର ହେଉଛି, ଯଦିଓ ତାଙ୍କର ସେ ଯାହା କରୁଥିଲେ ତା ଭିତରେ କିୟଦଂଶରେ ଭାରତ ବେନିଫିଟ୍ ମଧ୍ୟ ପାଇଛି, କିନ୍ତୁ ସେଥିରେ ଅନିଶ୍ଚିତତା ଥିବାରୁ ସେଥିରୁ ଆମେ କ୍ଲିଅର ବେନିଫିଟ୍ ପାଇପାରିଲୁ ନାହିଁ। ସେ ମଧ୍ୟ ବହୁତ କ'ଣ ହେଲା ନା, ଆମେ ତାକୁ ଇଂରାଜୀରେ ଏପିସୋଡିକ୍ ବୋଲି କହୁ, ବହୁତ କ୍ଷଣସ୍ଥାୟୀ ରହିଲା ସେ ବେନିଫିଟ୍। ତେଣୁ ବାଇଡେନଙ୍କ ସମୟରେ ଯାହା ଆଶା କରାଯାଉଛି, ନୀତି ଆଉ ଗତିରେ ଅନିଶ୍ଚିତତା ଦୂର ହେବ, ଏକ। ଦୁଇ ନମ୍ବର ହେଉଛି, କମଲା ହାରିସ୍ ଯେହେତୁ ତାଙ୍କର ଅଲରେଡ଼ି ଟିମ୍ରେ ଅଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଭାରତୀୟ ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି, ତେଣୁ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଏହା ଏକ ଭାରତ ପାଇଁ ଖାସ କରିକିରି ସଫଳ ସରକାର ଆଉ ସଫଳ ବାଇଡେନ ସରକାରଙ୍କର ଯେତେ ଇନିସିଏଟିଭ ଅଛି ଭାରତ ସହିତ, ତାହା ନିଶ୍ଚିତ ଭାବରେ ପଜିଟିଭ ଆଡ଼କୁ ଯିବ ଏବଂ ଆହୁରି ସମ୍ପର୍କ ଦୃଢ଼ୀଭୂତ ହେବ ବୋଲି ଆମର ଆଶା।
ଆହୁରି ସମ୍ପର୍କ ଦୃଢ଼ୀଭୂତ ହେବ ବୋଲି ଆମେ ଆଶା କରିପାରିବା। ଆପଣଙ୍କ ସହିତ ପୁଣି ଆଲୋଚନା କରିବି ଶ୍ରୀଯୁକ୍ତ ବେଉରିଆ। ଆପଣ ଦେଖନ୍ତୁ, ଆମେ ଯଦି ବିଗତ ବର୍ଷର ସମ୍ପର୍କ କଥା କହିବା, ଭାରତ ସହିତ ବାରାକ ଓବାମାଙ୍କ ସମ୍ପର୍କ ଭଲ ଥିଲା। ତାପରେ ପରେ ଆମେରିକା ତରଫରୁ ଟ୍ରମ୍ପଙ୍କ ସମ୍ପର୍କ ମଧ୍ୟ ଭଲ ଥିଲା। ସେ ଆମେରିକାରୁ ଭାରତ ଆସିଥିଲେ, ଭାରତରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ, ହାଉଡି ମୋଦି କାର୍ଯ୍ୟକ୍ରମରେ ସେଠି ଯୋଗ ଦେଇଥିଲେ। ଏବଂ ଯଦି ବର୍ତ୍ତମାନର ପୁରା ପଟ୍ଟଚିତ୍ର କଥା କହିବା, ଯେଉଁଭଳି ଭାବରେ ଜୋ ବିଡେନ ଆସୁଛନ୍ତି ଏବଂ ଜୋ ବିଡେନ ଯେଉଁଭଳି ଡେମୋକ୍ରାଟିକ ପ୍ରାର୍ଥୀ, ତା ସହିତ ଯୋଉ ପୁରା ଟିମ୍ ଆସୁଛନ୍ତି, ଯଦି ଆମେ ବାଣିଜ୍ୟିକ ଦୃଷ୍ଟିକୋଣରୁ କହିବା, ଆମର ରାଜ୍ୟରେ ଯେଉଁଭଳି ବାଣିଜ୍ୟିକ ବ୍ୟବସାୟ କଥା କହିବା, ଯେଉଁ ଆମେ ଯେତେବେଳେ ଟ୍ରମ୍ପଙ୍କ ସମୟରେ ସେତେଟା ନଥିଲା, ବ୍ୟବସାୟ କିଛିଟା ପ୍ରଭାବିତ ହୋଇଥିଲା, ସେ ଆଶା କରିପାରିବା କି ବିଡେନଙ୍କ କ୍ଷେତ୍ରରେ ତାହା ଅଲଗା ହେବ ବୋଲି?
ନାଇଁ, ଦେଖନ୍ତୁ, ଯାହା ପ୍ରଫେସର କମଳାକାନ୍ତ ଦାସ କହିଲେ, ପ୍ରଥମ କଥା ତ ବାଇଡେନ ଦାୟିତ୍ୱ ଗ୍ରହଣ କରିବା ପରେ ଗୋଟିଏ କଥା ସମସ୍ତେ ସାରା ପୃଥିବୀ ଆଶା କରୁଛି ଯେ ଅନିଶ୍ଚିତତା ଦୂର ହବ, ତାଙ୍କର ଯୋଉ ନୀତି ହବ ତା ଉପରେ ଆମେ ଭରସା ରଖିପାରିବା ଏବଂ ବିଶ୍ୱସନୀୟ ହବ ବୋଲି, ସେଇଟା ତ ପ୍ରଥମ କଥା ଆଶା। ତେଣୁ ବାଇଡେନ ଯେଉଁ ବି ନୀତି କରିବେ ଭାରତ ପ୍ରତି, ସେଥିରେ ଆମେ କିଛି ଭରସା ରଖିପାରିବା, ସେଇଟା ହେଲା ସବୁଠୁ ବଡ କଥା। ଆପଣ ଯୋଉ କଥା କହିଲେ ବାଣିଜ୍ୟ ଦିଗରେ, ଆପଣ ଯଦି ଟ୍ରମ୍ପଙ୍କର 4 ବର୍ଷର ଦେଖିବେ ଆମ ଭାରତ ପ୍ରତି ତାଙ୍କର ଯୋଉ ବିଚାର କିମ୍ବା ନୀତି, ସେଥିରେ ମଧ୍ୟ ପ୍ରକୃତ କ୍ଷେତ୍ରରେ ଯାହା ପ୍ରଫେସର କହୁଥିଲେ, ଆମେ କେତେ ଯେ ଲାଭବାନ ହେଇଛୁ ତା ଗୋଟେ ବଡ ପ୍ରଶ୍ନବାଚୀ। ସିଏ ବହୁତ କଥା ଆଶ୍ୱାସନା ଦେଇଥିଲେ, କିନ୍ତୁ ତାର କାର୍ଯ୍ୟକାରିତାରେ ଆମେ ସବୁବେଳେ ଦେଖିଥିଲୁ ଯେ ଆମେରିକା ପ୍ରକୃତରେ ବେଶୀ ଲାଭବାନ ହେଇଛି ବାଣିଜ୍ୟ କ୍ଷେତ୍ରରେ, ବିଶେଷ କରି ତା ଭାରତ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ଅପେକ୍ଷା ଆମେରିକା ବେଶୀ ଲାଭବାନ ହେଇଥିଲା। ସବୁଠାରୁ ବଡ କଥା ହଉଛି ଚାଇନା ସହିତ ସମ୍ପର୍କ ବାଇଡେନଙ୍କ ଶାସନ କାଳରେ ଆମେରିକାର କଣ ହବ, ସେ ଗୋଟିଏ ବଡ କଥା ଆମକୁ ଦେଖିବାକୁ ପଡିବ, ଅପେକ୍ଷା କରିବାକୁ ପଡିବ। ମୋର ଯାହା ବ୍ୟକ୍ତିଗତ ଭାବେ ମୁଁ ଭାବୁଛି, ସେ ଚାଇନା ସହିତ ଆମେରିକାର ସମ୍ପର୍କକୁ ସ୍ୱାଭାବିକତା ସ୍ତରକୁ ଆଣିବେ, ବିଶେଷ କରି ବାଣିଜ୍ୟ ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ। କିନ୍ତୁ ଏହା ସହିତ ମଧ୍ୟ ସିଏ ଚାଇନାର ଯୋଉ ଉଦୟ ଗୋଟେ ମହାଶକ୍ତି ହିସାବରେ ଆଉ ତାର ଯୋଉ ଚ୍ୟାଲେଞ୍ଜ ଆମେରିକାକୁ, ତାକୁ ପ୍ରତିହତ କରିବା ପାଇଁ ଭାରତ ଯେ ଏକମାତ୍ର ଦେଶ, ସେ କଥା ଆମେରିକା ସରକାର ସମସ୍ତେ ସବୁ ଦଳ ବୁଝିଛନ୍ତି, ସେ ରିପବ୍ଲିକାନ ହୁଅନ୍ତୁ କି ଡେମୋକ୍ରାଟ ହୁଅନ୍ତୁ। ତେଣୁ ଆମ ସହିତ ସେମାନେ ସମ୍ପର୍କ ସେଇ ସମୟରେ ଭଲ ରଖିବାକୁ ଚାହିଁବେ। ତେବେ ଡେମୋକ୍ରାଟ ଦଳର କେତେ ଗୁଡ଼ିଏ ନୀତି ରହିଛି, ଯଥା ମାନବ ଅଧିକାର, ସେଗୁଡ଼ିକ ସେମାନେ ନିଶ୍ଚିତ ଭାବରେ ହଠାତ୍ ବାଇଡେନଙ୍କ ସମୟରେ ଛାଡ଼ିବେ ନାହିଁ। ହୁଏତ ଆମକୁ କିଛି ସମାଲୋଚନା ସହ୍ୟ କରିବାକୁ ପଡିପାରେ। ମୁଁ ଭାବୁଛି ଇଣ୍ଡୋ ପାସିଫିକ ଏରିଆରେ ଯୋଉ ଗୁରୁତ୍ୱ ଦିଆହେଇଛି ଆମେ ଟ୍ରମ୍ପଙ୍କ ସମୟରେ, ସେ ଗୁରୁତ୍ୱ ରହିବ। ଚୀନକୁ ପ୍ରତିହତ କରିବା ପାଇଁ ଆମେରିକା ସହିତ ସମ୍ପର୍କ ରହିବ, ଭଲ ସମ୍ପର୍କ ରହିବ। ଆତଙ୍କବାଦ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେରିକା ଭାରତଙ୍କ ସମନ୍ୱୟରେ କାର୍ଯ୍ୟ କରିବେ ଏବଂ ବାଣିଜ୍ୟ କ୍ଷେତ୍ରରେ ମୁଁ ଭାବୁଛି କେତେଟା ସ୍ୱାଭାବିକତାଟା ଫେରି ଆସିବ ବୋଲି ଏଇ ଧାରଣା ବାଇଡେନଙ୍କ ସମୟରେ।
ଆଜ୍ଞା, ଯାହା ଆପଣ କହୁଛନ୍ତି କିଛିଟା ଦିଗ ଉପରେ ଆମେ ଆଲୋଚନା କରୁଛେ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। ଆମେ ଯଦି ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ବାଇଡେନଙ୍କ ଯୁଗ ଆରମ୍ଭ ହେବାକୁ ଯାଉଛି ଏବଂ ତାଙ୍କ ପାଇଁ ଯଦି ବର୍ତ୍ତମାନର ଚ୍ୟାଲେଞ୍ଜ ଦେଖିବା, ଆପଣ ଦେଖନ୍ତୁ, କରୋନା ମହାମାରୀରେ ସବୁଠାରୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଆମେରିକା, ଅଧିକ ଲୋକଙ୍କର ହାନି ହୋଇଛି, ଅର୍ଥନୀତି ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ସେ ଆସିବା ପୂର୍ବରୁ ହିଁ ଗୋଟେ 1.9 ଟ୍ରିଲିୟନ ଡଲାର ଯେଉଁ ଗୋଟେ ପ୍ୟାକେଜ ଘୋଷଣା କରୁଛନ୍ତି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, କରୋନା ମୁକାବିଲା କରିବା ପାଇଁ। ଏସବୁ ଯଦି ଦିଗକୁ ଦେଖିବା, ବର୍ତ୍ତମାନ ଆମେରିକାରେ ବିଡେନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ବାଇଡେନଙ୍କ ପାଇଁ ପ୍ରଥମ 100 ଦିନ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ କୋଭିଡ ମହାମାରୀ ଯୋଗୁଁ ଯେଉଁ ଜନମାନସରେ ଯାହା ଛବି ଆସିଛି ଆମେରିକାର, ଯେ ଆମେରିକାର ପବ୍ଲିକ ହେଲ୍ଥ ସିଷ୍ଟମ ବା ଜନସ୍ୱାସ୍ଥ୍ୟ ସିଷ୍ଟମ ଏକ ପ୍ରକାର ଭୁଷୁଡ଼ି ପଡ଼ିବା ପରିସ୍ଥିତିରେ, ଆଉ ତାହା ଟ୍ରମ୍ପଙ୍କର କିଛି ପରିମାଣେ ମଧ୍ୟ ହେୟଜ୍ଞାନ କରିବା ମଧ୍ୟ ନିଶ୍ଚିତ ଭାବରେ ଦାୟୀ।
କିନ୍ତୁ ବାଇଡେନ ସରକାର ଆମେ ଆଶା କରୁଛୁ ଯେ ସିରିୟସ୍ ରହିବେ, ସିନସିୟର ରହିବେ, ବୈଜ୍ଞାନିକମାନଙ୍କୁ ଶୁଣିବେ ଏବଂ ତାଙ୍କର ଓପିନିଅନ ଆଉ ପଲିସି ବା କୌଣସି ନୀତି ନିର୍ଦ୍ଧାରଣ ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ପ୍ରଫେସନାଲ ଏକ୍ସପର୍ଟ ମାନଙ୍କର ଓପିନିଅନ ନେବେ, ଯାହାକି ଟ୍ରମ୍ପ ସରକାରରେ ବହୁତ କମ୍ ଦେଖା ଦେଇଥିଲା। ଏ ହେଲା। ତେଣୁ ଚ୍ୟାଲେଞ୍ଜ ରହୁଛି 100 ଡେଜ୍ ଭିତରେ ତିନିଟା ମେଜର ଚ୍ୟାଲେଞ୍ଜକୁ ସେମାନେ ହ୍ୟାଣ୍ଡେଲ କରିବେ। ପ୍ରଥମ ହେଲାଣି କୋଭିଡ ଏବଂ ଜନିତ ସମସ୍ୟା ଯାହା ଉପୁଜିଛି ହେଲ୍ଥକୁ ନେଇ ଏବଂ ଅର୍ଥନୀତିକୁ ନେଇ, ସେ ହେଲା ପ୍ରଥମ ଜିନିଷ, ଯେଉଁଥିରେ ଷ୍ଟିମୁଲସ୍ ପ୍ୟାକେଜ ଦେବାକୁ ପଡ଼ିବ ଆପଣଙ୍କୁ। ଛୋଟ ବ୍ୟବସାୟୀମାନଙ୍କୁ, ଏମ୍ଏସ୍ଏମ୍ଇ ଯାହାକୁ ଆମେ କହୁଛୁ ଇଣ୍ଡିଆରେ, ସେଭଳି ବ୍ୟବସାୟୀମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ। ତେଣୁ ଏ ପରିସ୍ଥିତିରେ ବାଇଡେନଙ୍କ ସରକାର ନିଶ୍ଚିତ ଭାବରେ କାମ କରେ ପ୍ରଥମ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଯେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନକୁ ନେଇ ଯେଉଁଭଳି ଭାବରେ ଟ୍ରମ୍ପ ସରକାରଙ୍କ ସମୟରେ ପ୍ୟାରିସ ଚୁକ୍ତିନାମାରୁ ଓହରିବା ଏବଂ କୌଣସି କ୍ଲାଇମେଟ୍ ଚେଞ୍ଜର କ୍ଲେମ୍କୁ ଅସ୍ୱୀକାର କରିବା, ଅବୈଜ୍ଞାନିକ ବୋଲି କହିବା ମଧ୍ୟ ବହୁତ ହାନି ପହଞ୍ଚେଇଛି କ୍ଲାଇମେଟ୍ ଚେଞ୍ଜର। ବିଶ୍ୱ ସ୍ତରରେ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ରେଜିଲିଏନ୍ସ ବା କ୍ଲାଇମେଟ୍ ଚେଞ୍ଜକୁ ଫାଇଟ୍ କରିବା ପାଇଁ, ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର, ସେଥିରେ ଏକ ପ୍ରକାର ଆମେ 4 ବର୍ଷ ପଛେଇ ଯାଇଛେ ବିଶ୍ୱ ସ୍ତରରେ because of Trump. ତେଣୁ ଆକୁ ବାଇଡେନ ଆଗକୁ ନେଇକି ଯିବେ। ଇଏ ହେଲା ଦ୍ୱିତୀୟ ନମ୍ବର ଚ୍ୟାଲେଞ୍ଜ। ତୃତୀୟ ନମ୍ବର ଚ୍ୟାଲେଞ୍ଜ ହେଉଛି ଚାଇନା। ଚାଇନା ଯୋଗୁଁ କ'ଣ ଚ୍ୟାଲେଞ୍ଜ ହେଇଛି ଆମେରିକା ସ୍ତରରେ, ଚାଇନା ସମ୍ପର୍କରେ କ'ଣ ସମ୍ପର୍କ ରକ୍ଷା କରାଯାଇପାରିବ, ଅର୍ଥନୈତିକ ସମ୍ପର୍କ କିଭଳି ରହିବ, ଆଉ ତାପରେ ତାଙ୍କର ସାମରିକ ସମ୍ପର୍କ କିଭଳି ରହିବ ଏବଂ ଆଞ୍ଚଳିକ ସମ୍ପର୍କ ଯେଉଁଠିକି ସାଉଥ ଚାଇନା ସି, ଦକ୍ଷିଣ ଚାଇନା ସମୁଦ୍ରରେ କିଭଳି ଭାବରେ ଆମେରିକାର ଜାହାଜ ପୋତମାନେ କିଭଳି ବ୍ୟବହାର କରିବେ, ଇଏ ସବୁ ଜିନିଷ ଚ୍ୟାଲେଞ୍ଜ ରହିବ। ତା ଛଡ଼ା ଲାଷ୍ଟକୁ ଯେଉଁ ଚ୍ୟାଲେଞ୍ଜ ରହିବ, ମୁଁ ତିନିଟା ଚ୍ୟାଲେଞ୍ଜ କହିଥିଲି, ଗୋଟେ ହେଉଛି କୋଭିଡ, ଆଉ ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ, ଆଉ ଗୋଟେ ହେଉଛି ଚାଇନା। 4 ନମ୍ବର ଚ୍ୟାଲେଞ୍ଜ ହେଉଛି ଦେଶ ଭିତରେ ଥିବା ବର୍ଣ୍ଣ ବୈଷମ୍ୟତାର ସମସ୍ୟାକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବେ। କାରଣ ରେସିଆଲ ଇନିକ୍ୱାଲିଟି କୁହନ୍ତୁ, ରେସିଆଲ କନଫ୍ଲିକ୍ଟ କୁହନ୍ତୁ, ସେଭଳି ଭାବରେ ମଧ୍ୟ କମ୍ପିଟିସନ ମଧ୍ୟ ଆରମ୍ଭ ହେଇଛି ଟ୍ରମ୍ପଙ୍କ ସମୟରେ। ତାକୁ ମଧ୍ୟ ସହଜ ହେବ ନାହିଁ ବାଇଡେନକୁ 100 ଦିନ ମଧ୍ୟରେ ତାକୁ ମାନେ ବ୍ୟାକ୍ ପରିସ୍ଥିତିରେ ପ୍ରି ଟ୍ରମ୍ପ ସିଚୁଏସନକୁ ତାକୁ ଆଣିବା। ତେଣୁ ବର୍ତ୍ତମାନ ଟ୍ରମ୍ପ ବାଇଡେନଙ୍କ ସମୟରେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଟ୍ରମ୍ପଙ୍କ ସମୟରେ ଯୋଉ ନିଜ ଦେଶର ଅର୍ଥନୀତି ସଜାଡ଼ିବା ପାଇଁ ସେ ଯୋଉ ଅପ୍ରବାସୀ ଯୋଉମାନେ ଥିଲେ, ନିଜର ଯୋଉ ଆମେରିକାର ବାହାର ଅଣପ୍ରବାସୀ କହିପାରିବା, ଆମେରିକାର ନୁହନ୍ତି ସେମାନେ, ସେମାନଙ୍କୁ ସେ ବିଦା କରିଦେଇଥିଲେ ଏବଂ ଯୋଉଥିପାଇଁ କି ଅନେକ ଲୋକ କ୍ଷତି ସହିଥିଲେ, ଯୋଉମାନେ ଚାକିରି କରିଥିଲେ ସଫ୍ଟୱେରରେ କହିପାରିବା, ଅନ୍ୟାନ୍ୟ ଦିଗରେ ସେମାନେ ଅନେକ ପ୍ରକାର କ୍ଷତି ସହିଥିଲେ। ତ ଇମିଗ୍ରେସନ ବିଲ୍କୁ ବର୍ତ୍ତମାନ ବିଡେନ ଏ କ୍ଷେତ୍ରରେ ମଞ୍ଜୁରୀ ଦେଇପାରନ୍ତି କି? କାରଣ ବିଡେନଙ୍କର ଯଦି କହିବା ଚିନ୍ତାଧାରା ଏ କ୍ଷେତ୍ରରେ ଅଲଗା।
ରାଡିକାଲ ଚେଞ୍ଜେସ୍ ଆମେ ଦେଖୁନୁ, ତଥାପି କିୟଦଂଶରେ ବାଇଡେନ ଚେଞ୍ଜ କରିବେ। ଆଉ ଭାରତ ପାଇଁ ଯୋଉ ଭିସା H-1B ଅଛି, ବହୁତ ଜିନିଷ ଅଛି, IT professional ପାଇଁ ଅଛି, ଆଉଟସୋର୍ସିଂ ପାଇଁ ଅଛି, ତା ଦେହରେ କିୟଦ ଅଂଶରେ ଧୀରେ ଧୀରେ ଚେଞ୍ଜ ହେବାର ଚାନ୍ସ ଲାଗୁଛି। କାରଣ ଆମକୁ ଦେଖିବାର ଅଛି ଯେ ଆମେରିକାର ସମ୍ପୂର୍ଣ୍ଣ ରାଷ୍ଟ୍ରରେ ରିପବ୍ଲିକାନ ପ୍ରେସିଡେଣ୍ଟ ମଧ୍ୟ, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ସେତିକି ଭୋଟ ପାଇଛନ୍ତି ପାଖାପାଖି ବାଇଡେନଙ୍କର ଏବଂ ବହୁତ ନେକ୍ ଟୁ ନେକ୍ କମ୍ପିଟିସନ ହେଇଛି। ତା ମାନେ ଆମେରିକାର ଯୋଉ ଭୋଟର୍ସ ଅଛନ୍ତି, ଯେ ନାଗରିକ ଅଛନ୍ତି, ସେ ବିଭାଜିତ ଅଛନ୍ତି ଏ ପରିସ୍ଥିତିରେ ନେଇକିରି ଯେ କିଭଳି ଭାବରେ ଆମେରିକା ଆକୁ ସମ୍ମୁଖୀନ ହେବା ଦରକାର, କୋଭିଡକୁ କୁହନ୍ତୁ, ବେରୋଜଗାରୀକୁ କୁହନ୍ତୁ, କିମ୍ବା ଯୋଉ ଇକୋନୋମିକ ସିଚୁଏସନ ଅଛି, ଯାହାକୁ ଟ୍ରମ୍ପ ଟ୍ୟାକ୍ସ କରିବେ ବୋଲି କହୁଥିଲେ ଯେ ଅଧିକା ଟିକସ ଲଗେଇବେ ଯଦି ଆପଣ ଆମେରିକା ବାହାରେ ଆମେରିକାର ବାହାର ଲୋକଙ୍କୁ ନିଯୁକ୍ତି ଦିଅନ୍ତି, ବ୍ୟବସାୟ କରନ୍ତି, ତାହେଲେ ଆପଣଙ୍କ ପାଇଁ କଷ୍ଟ ଆମେ କରେଇଦେବୁ, ସେ ଡିଫିକଲ୍ଟ କରେଇ ଦେଇଥିଲେ। ତେଣୁ ତାହା ବର୍ତ୍ତମାନ ଇଜ୍ କରିବା ପାଇଁ ନିଶ୍ଚିତ ଭାବରେ ବାଇଡେନ ଚେଷ୍ଟା କରିବେ। ଆଉ ବାଇଡେନ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆମେରିକାର ବିଶ୍ୱ ସ୍ତରରେ ଯୋଉ ଭୂମିକା ଅଛି ତାଠାରୁ ଦୂରେଇ ନ ଯାଇ କିଭଳି ଭାବରେ ସହଜ ଓ ସହଯୋଗତାର ସହିତ ସୌହାର୍ଦ୍ଦ୍ୟ, ସହଜ ଆଉ ସହଯୋଗିତା, ଏହା ସହିତ କିଭଳି ଭାବରେ ସେ ସମସ୍ୟାକୁ ସମାଧାନ କରିବେ, ସେ ଦିଗରେ ନିଶ୍ଚିତ ଭାବରେ ସେ ଆଲୋକପାତ କରିବେ।
ଠିକ ଅଛି, ଆଲୋଚନା କରିବି ଆପଣଙ୍କ ସହିତ ଶ୍ରୀଯୁକ୍ତ ବେଉରିଆ। ଆମେ ଯଦି କହିବା ବୈଦେଶିକ ସଚିବ ଯୋଉ ଆମେରିକାର ଅଛନ୍ତି ଆଣ୍ଟୋନି ବ୍ଲିଙ୍କେନ ଅଛନ୍ତି, ତାଙ୍କ କହିବା କଥା ଗୋଟେ ସେ ମତ ଦେଇଛନ୍ତି ଯେ ଭାରତ ସହିତ ଓବାମାଙ୍କ ପିରିୟଡରୁ ଯେଉଁ ସାମରିକ ତଥ୍ୟ ଆଦାନ ପ୍ରଦାନ କରାଯାଉଥିଲା, କ୍ରୟ କରାଯାଉଥିଲା, ସେ ଡିଲ୍ ଯୋଉ ହେଇଥିଲା, ସେ ଡିଲ୍ ଟ୍ରମ୍ପଙ୍କ ସମୟରେ ବଜାୟ ରହିଥିଲା, ସେ ଡିଲ୍ ଆଗକୁ ମଧ୍ୟ ବଜାୟ ରହିବ। ତା ସହିତ ସେ ଆହୁରି ଗୋଟେ କଥା କହିଛନ୍ତି, ଭାରତର ଯୋଉ ଅଖଣ୍ଡତା ରହିଛି, ଯୋଉ ସାର୍ବଭୌମତ୍ୱ ରହିଛି, ତାକୁ କେହି ହଟାଇ ପାରିବେ ନାହିଁ ଏବଂ ଆତଙ୍କବାଦ କ୍ଷେତ୍ରରେ ମିଳିମିଶି ସମସ୍ତେ କାର୍ଯ୍ୟାନୁଷ୍ଠାନ ନେବା, ସମସ୍ତେ କଡ଼ା ଆଭିମୁଖ୍ୟ ନେବା। ତ ଏ କଥା ସୂଚଉଛି କି ଶ୍ରୀଯୁକ୍ତ ବେଉରିଆ ଯେ ହୁଏତ ଆତଙ୍କବାଦୀ କ୍ଷେତ୍ରରେ ପାକିସ୍ତାନ ସହିତ କଡ଼ା ଆଭିମୁଖ୍ୟ ରଖିବେ, ବ୍ୟବସାୟିକ କ୍ଷେତ୍ରରେ ଆମେରିକା ସେଇଭଳି ସହଭାଗିତା ରଖିବ ଭାରତ ସହିତ?
ନିଶ୍ଚିତ ଭାବରେ ମୁଁ ସେ କଥାଟା ଆଗରୁ କହିଥିଲି, ଆତଙ୍କବାଦରେ ନିଶ୍ଚିତ ଭାବରେ ଭାରତ ଓ ଆମେରିକା ଏକ ସଙ୍ଗରେ ସମନ୍ୱୟ ରଖି କାର୍ଯ୍ୟ କରିବେ। ସିଏ ପାକିସ୍ତାନ ହଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ ନିଶ୍ଚିତ ଭାବରେ ଆଦାନ ପ୍ରଦାନ ହବ। ଆଉ ଦ୍ୱିତୀୟ କଥା, ଆପଣ ଯୋଉ କଥା କହୁଛନ୍ତି ଯେ ଓବାମାଙ୍କ ସମୟରେ ଯୋଉ କେତେ ଗୁଡ଼ିଏ ଭାରତ ନୀତି ଥିଲା ଏବଂ ତାହା ବଜାୟ ରହିଥିଲା ଟ୍ରମ୍ପଙ୍କ ଏବଂ ବାଇଡେନଙ୍କ ସମୟରେ ବି ରହିବ, ସେଟା ଆଶା କରାଯାଉଥିଲା ତା ରହିବ। ତାର କାରଣ ମୋର ଲାଗୁଛି ତାଙ୍କର ଯୋଉ କ୍ୟାବିନେଟର ଯୋଉ ମେମ୍ବର ମାନଙ୍କୁ ଆପଣମାନେ ଦେଖୁଛନ୍ତି, ବାଇଡେନଙ୍କର ଯୋଉ ଆନୁଗତ୍ୟ ଥିଲା ଓବାମାଙ୍କ ସହିତ, ସେଥିରୁ ସିଏ ଓବାମାଙ୍କର ବହୁ ନୀତିକୁ ପୁଣି ପୁନର୍ଜୀବନ ଦେବେ, ଯୋଉଗୁଡ଼ିକ ବାତିଲ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତ ସେଇ ଦୃଷ୍ଟିରୁ ଏହା ଗୋଟିଏ ଏକ୍ସଟେନସନ ହେଇପାରେ ଓବାମାଙ୍କ ପଲିସିର ଯେ ଭାରତ ପ୍ରତି। ତେଣୁ ଆମମାନଙ୍କର ସେ ବିଷୟରେ ନିରାଶ ହବାର କିଛି ନାହିଁ। ମୁଁ ସବୁବେଳେ ଏ ମତଟା ରଖିଦେଇ ଆସିଛି, ସେ ରିପବ୍ଲିକାନ ହୁଅନ୍ତୁ କିମ୍ବା ଡେମୋକ୍ରାଟ ହୁଅନ୍ତୁ, ଭାରତ ନୀତି ବର୍ତ୍ତମାନ ବଦଳିବାର ସମ୍ଭାବନା କମ। ତାର କାରଣ ହଉଛି 2000 ମସିହାରୁ ଯେତେବେଳେ ବିଲ୍ କ୍ଲିଣ୍ଟନ ପ୍ରଥମେ ଭାରତ ଆସିଥିଲେ, ସେତିକି ବେଳୁ ଆମ ବନ୍ଧୁତ୍ୱର ସୁଦୃଢତାର ଗୋଟେ ମୂଳଦୁଆ ପଡିଥିଲା। ସେତେବେଳେ ଗୋଟେ ଷ୍ଟ୍ରାଟେଜିକ ପାର୍ଟନରସିପ ଭାରତ ସେ କଥା ଚିନ୍ତା କରାଯାଇଥିଲା। ତାପରେ ଅଣୁଚୁକ୍ତି ହେଲା ଜଣେ ରିପବ୍ଲିକାନ ପ୍ରେସିଡେଣ୍ଟ ଜର୍ଜ ବୁଶଙ୍କ ସମୟରେ, ତାପରେ ଓବାମା ଜଣେ ଡେମୋକ୍ରାଟଙ୍କ ସେଟାକୁ ଆହୁରି ଆଗେଇ ନେଲେ, ତାପରେ ପୁଣି ରିପବ୍ଲିକାନ ଟ୍ରମ୍ପ ମଧ୍ୟ ଆହୁରି ତାକୁ ଦୃଢୀଭୂତ କଲେ। ତେଣୁ ନିଶ୍ଚିତ ଭାବରେ ଭାରତ ସହିତ ସମ୍ପର୍କ ସ୍ୱାଭାବିକ ରହିବ, ସେଥିରେ କୌଣସି ଆଶଙ୍କା କରିବାର ନାହିଁ। କିନ୍ତୁ ତା କି ରୂପ ନବ, ତା ଅଧିକ ହବ କିମ୍ବା ଆହୁରି ଘନିଷ୍ଠ ହବ, ସେ କଥା ଭବିଷ୍ୟତ ହିଁ କହିବ। କାହିଁକି ନା ଯାହା ଆମେ ଆଲୋଚନାରେ କହୁଥିଲେ ଯେ ବର୍ତ୍ତମାନ ବହୁ ସମସ୍ୟା ବାଇଡେନଙ୍କ ପାଖରେ ରହିଛି। କୋଭିଡ-19 ରହିଛି, ଅର୍ଥନୀତି କଥା ରହିଛି, ସିଏ ମଧ୍ୟ ଏ ଯୋଉ ଇମିଗ୍ରେସନରେ ସଂସ୍କାର ଆଣିବା କଥା କହିଛନ୍ତି, ସ୍କୁଲ କଲେଜର କଥା ରହିଛି। ଏଗୁଡ଼ିକ ସବୁ ପରସ୍ପର ନିର୍ଭରଶୀଳ ମଧ୍ୟ। ଯେପର୍ଯ୍ୟନ୍ତ କୋଭିଡ ନିୟନ୍ତ୍ରଣ ରହିବ ନ ଆସିଛି, ସେ ପର୍ଯ୍ୟନ୍ତ ଇକୋନୋମିକୁ ଯେତେ ଓପନ କଲେ ମଧ୍ୟ ତା ଦେହରେ ଅସୁବିଧା ବାଧାବିଘ୍ନ ହବ। ସେଇଭଳି ସ୍କୁଲ କଲେଜର କଥା ମଧ୍ୟ ସେଇଭଳି ଏକା କଥା, ସବୁ ବହୁତ ନିର୍ଭରଶୀଳ। ତେଣୁ ସିଏ ଯୋଉ ପ୍ରାୟୋରିଟି ଦେଇଛନ୍ତି, ନିଶ୍ଚିତ ଭାବରେ ସେଗୁଡ଼ିକ ପ୍ରାୟୋରିଟି ସେ ଦେବେ। ଆନ୍ତର୍ଜାତିକ କ୍ଷେତ୍ରରେ ସେ ବହୁ କ୍ଷେତ୍ରରେ ଟ୍ରମ୍ପ ଯାହା ଯାହା ଡିସିସନ ନେଇଥିଲେ ତାକୁ ରିଭାଇଜ କରିବେ କିମ୍ବା ପୂର୍ବାବସ୍ଥାକୁ ଫେରି ଆସିବେ। ସିଏ ଇରାନ ସହିତ ଚୁକ୍ତି କୁହନ୍ତୁ, କ୍ଲାଇମେଟ ଚେଞ୍ଜ କଥା କୁହନ୍ତୁ, WHO କଥା କୁହନ୍ତୁ, WTO କଥା କୁହନ୍ତୁ, ଏବଂ ବହୁ କ୍ଷେତ୍ରରେ ସିଏ ଟ୍ରମ୍ପଙ୍କର ଯୋଉ ଥିଲା ୟୁରୋପ ସହିତ ସାମରିକ ଦୃଷ୍ଟିକୋଣରୁ କିମ୍ବା ସୁରକ୍ଷା ଦୃଷ୍ଟିକୋଣରୁ କୁହନ୍ତୁ, ଏ ସବୁଗୁଡ଼ିକ ସେ ରିଭାଇଜ କରି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯଦି ପାକିସ୍ତାନ କଥା ଆମେ କହିବା, ପାକିସ୍ତାନ ସହିତ ଯେତେବେଳେ ଭାରତ ଯେତେବେଳେ ଆର୍ଟିକଲ 370 କୁ ଉଚ୍ଛେଦ କଲା ଏବଂ ତାପରେ ପରେ ଯେଉଁଭଳି ଭାବରେ ଟ୍ରମ୍ପ ସ୍ୱାଗତ କରିଥିଲେ, ଟ୍ରମ୍ପ ମଧ୍ୟ ଆଲୋଚନା କରିଥିଲେ ଭାରତ ସହିତ, କିନ୍ତୁ ସେହି ସମୟରେ ବିଡେନ ପାକିସ୍ତାନକୁ ସପୋର୍ଟ କରୁଥିବା ପରିଭାଷା କହିଥିଲା। ତ ଏ କ୍ଷେତ୍ରରେ ଆମେ କହିପାରିବା କି ଯେତେବେଳେ ସମ୍ପର୍କ ବର୍ତ୍ତମାନ ଟ୍ରମ୍ପଙ୍କର ସରୁଛି ଏବଂ ବିଡେନଙ୍କ ସହିତ ଆରମ୍ଭ ହେଉଛି, ପାକିସ୍ତାନକୁ ହୁଏତ ସେ ସେତେଟା ସମର୍ଥନ କରିପାରନ୍ତି ଏସବୁ ଦିଗରେ?
ମତେ ଲାଗୁନି କ୍ଲିୟରଲି, କିନ୍ତୁ ଗୋଟେ କଥା ହଉଛି ଯାହା ଆମ୍ବାସଡର ବେଉରିଆ କହିଲେ ଯେ ଡେମୋକ୍ରାଟିକ ପାର୍ଟିର ମେଜର ଫୋକସ୍ ରହୁଛି ଯେ ହ୍ୟୁମାନ ରାଇଟ୍ସ ଅଛି, ଜେଣ୍ଡର ଇନକ୍ଲୁଜନ ଅଛି, ତାପରେ ମାଇନରିଟି ମାନଙ୍କ ପ୍ରୋଟେକ୍ସନ ଅଛି, ଏସବୁ ଜିନିଷ ଅଛି। ଆଉ ସେ ସବୁର ବେସ୍ରେ ଯଦି କୌଣସି ଜିନିଷ ଓବାମାଙ୍କ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ସେ ଡିରେକ୍ଟ କ୍ରିଟିସିଜିମ୍ କରିବା ଅପେକ୍ଷା ବହୁତ ତିର୍ଯ୍ୟକ କ୍ରିଟିସିଜିମ୍ ଡିପ୍ଲୋମାଟିକ ତରିକାରେ କରିଥିଲେ। ତେଣୁ ଆଉ ଟ୍ରମ୍ପ ସେ ଡିପ୍ଲୋମାଟିର ଯୋଉ ନାଇସିଟି ଥାଏ, ଯାହାକୁ ଗୋଟେ ଆମେ କହୁ ଯୋଉ ଗରିମା ଥାଏ, ତାକୁ ଫଲୋ ନ କରି ସେ ଡିରେକ୍ଟ ବହୁତ ଜିନିଷ କହୁଥିଲେ ଏବଂ ବହୁତ କନଫ୍ୟୁଜ ଥିଲେ। ତେଣୁ ମତେ ଲାଗୁଛି କଶ୍ମୀରକୁ ନେଇକରି ଓବାମାଙ୍କ ପଲିସି ଆଉ ଟ୍ରମ୍ପଙ୍କ ପଲିସିଠୁ ଆଙ୍କର ଭିନ୍ନ ରହିବ ମତେ ଲାଗୁଛି। କିଭଳି ଭାବରେ ନା ଗୋଟିଏ କଥା ହଉଛି ଭାରତ ବାରମ୍ବାର ଟ୍ରମ୍ପ ସରକାରଙ୍କୁ ଇନଫର୍ମ କରିଥିଲା ଏବଂ ଏଜୁକେଟ୍ କରିଥିଲା ଯେ କଶ୍ମୀର ଗୋଟେ ଅଭ୍ୟନ୍ତରୀଣ ମାମଲା, ଆଉ ଅଭ୍ୟନ୍ତରୀଣ ମାମଲାରେ ଆମେ ଭାରତୀୟ ସମ୍ବିଧାନରେ ଥିବା 370 ଅନୁଚ୍ଛେଦକୁ ହଟାଇଛୁ। ତେଣୁ ତାହା କୌଣସି ପ୍ରକାର ଗୋଟେ ଆତଙ୍କବାଦୀ କାର୍ଯ୍ୟ ନୁହେଁ, ଅଟୋକ୍ରାଟିକ କାର୍ଯ୍ୟ ନୁହେଁ, ମିଲିଟାରୀ ଡିକ୍ଟେଟରସିପର କାମ ମଧ୍ୟ ନୁହେଁ, ଏହା ଏକ ଗଣତାନ୍ତ୍ରିକ ପ୍ରୋସେସରେ ହେଇଛି। ତେଣୁ ତାହା ଦ୍ୱାରା ହିଁ ସମସ୍ତଙ୍କୁ ବୁଝାଯାଇଥିଲା। ତେଣୁ ମତେ ଲାଗୁଛି ବାଇଡେନ ସରକାର ଭାରତର ଏଇଭଳି ପରିସ୍ଥିତିକୁ ବୁଝିବେ ଏବଂ ସେୟାକୁ ବୁଝି, ଯେମିତି ଆମ୍ବାସଡର ବେଉରିଆ କହୁଥିଲେ, ବିଲ୍ କ୍ଲିଣ୍ଟନ ଯେତେବେଳେ ରାଷ୍ଟ୍ରପତି ଥିଲେ ବହୁତ ଦିନ ଧରି ଯଶୱନ୍ତ ସିଂ ଯିଏକି ଆମର ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ ଥିଲେ, ଷ୍ଟ୍ରୋବ ଟାଲବୋଟ ସେପଟରେ ଥିଲେ, ତାଙ୍କର ବହୁତ ରାଉଣ୍ଡ ଅଫ୍ ଡିସ୍କସନ ହେଇଥିଲା। ଭାରତର ଆମର ଯୋଉ ଅଛି ପରସେପସନ ଅଛି, ଆମର ପୋଜିସନ ଅଛି, ଆମର ସ୍ଥିତି ଅଛି, ତାକୁ ବୁଝେଇବା ପାଇଁ ଆମେରିକା ମାନଙ୍କୁ, ଆଉ ତା ଦେହରେ ଆମେ ସଫଳ ହେଇଛୁ। ତେଣୁ ମତେ ଲାଗୁଛି ବାଇଡେନ ସରକାରଙ୍କ ଯଦିଓ ମୂଳ ନୀତି ଅଛି ମାନବ ଅଧିକାର ଏବଂ ମାଇନରିଟି ଲଘୁସଂଖ୍ୟକ ମାନ ଅଧିକାର, ନାରୀ ସ୍ୱାଧୀନତା, ଏସବୁ ଜିନିଷ ଅଛି। ତେଣୁ ସେଥିରେ ଭାରତ ଯେଉଁ ଯେଉଁ ଜାଗାରେ ଅସୁବିଧାର ସମ୍ମୁଖୀନ ହେବାର ଚାନ୍ସ ଅଛି କାଶ୍ମୀର ଉପରେ କିମ୍ବା ଆଉ କୌଣସି ଉପରେ, ତାକୁ ଭାରତ ତାକୁ ବୁଝେଇବାର କ୍ଷମତା ରଖିଛି।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ପଚାରିବି। ଅନ୍ୟପଟେ ଯଦି ଚାଇନା କଥା କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ସହିତ ଚାଇନାର ସମ୍ପର୍କ ଆପୋଷ ବୁଝାମଣା କାମ କରୁନି, ଚୀନ ଅନୁପ୍ରବେଶ କରି ଚାଲିଛି। ଆପଣ ଦେଖନ୍ତୁ, ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ମିଆଁମାର ପଟୁ କଥା କୁହନ୍ତୁ, ଯେଉଁଭଳି ପ୍ରବେଶ କରିସାରିଛି, ଏ କ୍ଷେତ୍ରରେ ବିଡେନଙ୍କର ଆଭିମୁଖ୍ୟ କଣ ରହିବ, ଆମେରିକାର ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ଟ୍ରମ୍ପ ସରକାର ସମୟରେ ଆଭିମୁଖ୍ୟ କ୍ଲିୟର ନଥିଲା। ବର୍ତ୍ତମାନ ଲାଗୁଛି ସେମାନେ ଏହା କହିବେ ଯେ ଚାଇନା ଓ ଭାରତ ଭିତରେ ଦ୍ୱିପାକ୍ଷିକ ସମସ୍ୟା, ତାକୁ ସମାଧାନ କରିବାକୁ ଚେଷ୍ଟା କରାଯାଉ ଏବଂ କୌଣସି ପ୍ରକାର ହିଂସାତ୍ମକ ପରିସ୍ଥିତି ଗଲୱାନ ଘାଟିର ପୁନରାବୃତ୍ତି ନ କରାଯାଉ। ଏହା ଆମେରିକାର ପୋଜିସନ ରହିଛି, ମୋତେ ଲାଗୁଛି ଏହା ପୋଜିସନ ରହିବ। ଆଉ ଟ୍ରମ୍ପଙ୍କ ଭଳି ବାଇଡେନ ମୋତେ ଲାଗୁନି ହସ୍ତକ୍ଷେପ କରିବା ପାଇଁ ତୃତୀୟ ପକ୍ଷ ଭାବରେ ଚେଷ୍ଟା କରିବେ କି। ତେଣୁ ଲାଷ୍ଟ ପଏଣ୍ଟ ହେଉଛି ମୋର କହିବାର ଯେ ଏ ପରିପ୍ରେକ୍ଷୀରେ ଆମେ ଅପେକ୍ଷା କରିବା ଦରକାର। ଆମର ଡିପ୍ଲୋମାଟିକ କୋର୍, ଯିଏକି ଆମ୍ବାସଡର ବେଉରିଆ ମଧ୍ୟ ଥିଲେ, ବହୁତ ଏଫିସିଏଣ୍ଟ ଅଛନ୍ତି। ସେମାନେ ଆମେରିକାକୁ ଆମର ସ୍ୱାର୍ଥ ବିଷୟରେ, ରାଷ୍ଟ୍ରୀୟ ସ୍ୱାର୍ଥ ବିଷୟରେ ନିଶ୍ଚିତ ଭାବରେ ଅବଗତ କରାଇବେ ଏବଂ ଆମେରିକାର ରାଷ୍ଟ୍ରୀୟ ସ୍ୱାର୍ଥ ଆଉ ଆମର ଭାରତର ରାଷ୍ଟ୍ରୀୟ ସ୍ୱାର୍ଥର ମିଳନ ବହୁ ଦିଗରେ ସମ୍ଭବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ବେଉରିଆ, ଯାହା ଶ୍ରୀଯୁକ୍ତ ଦାସ କହିଲେ, ଆମେ ଯଦି ଚାଇନା ସହିତ ସମ୍ପର୍କ କଥା କହିବା, ଆପଣ ଦେଖନ୍ତୁ ଟ୍ରମ୍ପଙ୍କ ସମୟରେ ଟ୍ରମ୍ପ ଚାଇନାକୁ ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ନେଲେ ଏବଂ ତାକୁ ଯଦି କହିବା ଆମେ ତାର ବର୍ତ୍ତମାନ ଆପଣ ଦେଖନ୍ତୁ, ଟ୍ରମ୍ପ ଯିବା ପୂର୍ବରୁ ଜାଓମି ଏବଂ ଯୋଉ ସ୍ନୁକ୍ ଭଳି ତାର ଯୋଉ କମ୍ପାନୀ ସେଗୁଡ଼ିକୁ ବ୍ୟାନ୍ କରିଛନ୍ତି, ବ୍ଲାକଲିଷ୍ଟ କରିଛନ୍ତି ଏବଂ କୋଉଠି ନା କୋଉଠି ସେ ଯଦି ମିଲିଟାରୀ ଫୋର୍ସ କଥା କହିବା ଚାଇନାର, ତାକୁ ମଧ୍ୟ କଡ଼ା ଯୋଉଭଳି ଭାବରେ ଜୋରଦାର ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି, ଆଟାକ୍ କାଉଣ୍ଟର ଆଟାକ୍ ବି ହେଇଛି। ଏ କ୍ଷେତ୍ରରେ ବିଡେନଙ୍କର ନୀତି କଣ ଅଲଗା ରହିବ ନା ସେଇ ସମାନ ଢଙ୍ଗରେ ମଧ୍ୟ ବିଡେନ ଚାଇନାକୁ କଡ଼ା ଆଭିମୁଖ୍ୟ ତା ପ୍ରତି ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ଆମକୁ ତ ଭାରତର ନୀତି କଣ ଏଥିରେ ସେଟାକୁ ବୁଝିବାକୁ ପଡିବ। ଭାରତ ଏ କଥାଟା ସ୍ପଷ୍ଟ ବହୁବାର କରିଛି ଏବଂ ଟ୍ରମ୍ପ ଯେତେବେଳେ ମଧ୍ୟସ୍ଥି କରିବାର ପ୍ରସ୍ତାବ ଦେଇଥିଲେ, ରୁଷିଆରୁ ବି ମଧ୍ୟ ସେଇଭଳି ଗୋଟିଏ ଆଭାସ ମିଳିଥିଲା। ସେତେବେଳେ ଭାରତ ଅତି ସ୍ପଷ୍ଟ ଭାବରେ କହିଛି ଯେ ଭାରତ ଏବଂ ଚାଇନାର ଯୋଉ ସମସ୍ୟା ରହିଛି, ବର୍ଡର ସମସ୍ୟା, ସେ ଦ୍ୱିପାକ୍ଷିକ ସମସ୍ୟା, ଆମେ କୌଣସି ମଧ୍ୟସ୍ଥି ଚାହୁଁନା, ଆମେ ନିଜେ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବୁ। ସେଟା ଭାରତର ନୀତି। ସେ ବାସ୍ତବ କ୍ଷେତ୍ରରେ ଭବିଷ୍ୟତରେ କଣ ହବ ସେ ଅଞ୍ଚଳରେ, ସୀମାରେ, ତା ଉପରେ ନିର୍ଭର କରିବ ଅନ୍ୟ ରାଷ୍ଟ୍ରମାନଙ୍କର କଣ ସହଯୋଗ ରହିବ କିମ୍ବା କଣ ନୀତି ରହିବ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମର ହଉଛି ସେଇଟା ନୀତି। ସେଟା ପାକିସ୍ତାନ କ୍ଷେତ୍ରରେ ବି, ଚାଇନା କ୍ଷେତ୍ରରେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ବି ଆମେ ସେଇଟାକୁ ନଉ ଯେ କେତେ ଗୁଡ଼ିକ ସମସ୍ୟା ରହିଛି ଯାହାର ସମାଧାନ ଦ୍ୱିପାକ୍ଷିକ ବେସରେ ହବା ଉଚିତ। ତେଣୁ ସେଇଟା ଆମର କଥା, ସେଟା ଆମେରିକା ବୁଝିଛି ବା ଅନ୍ୟମାନେ ବି ବୁଝିଛନ୍ତି। ତେଣୁ ଯେତେବେଳେ ଆମର ଯାହା କହୁଥିଲେ ପ୍ରଫେସର ଦାସ, ଯେତେବେଳେ ଆମର ଦ୍ୱିପାକ୍ଷିକ ଆଲୋଚନା ହବ ଏ ବିଷୟରେ ମନ ଖୋଲିକି ଆମର ସମସ୍ୟା, ତାଙ୍କର ସମସ୍ୟା ଏବଂ କଣ କରାଯିବ ସେ କଥା ନିଶ୍ଚିତ ଭାବରେ କୂଟନୈତିକ ସ୍ତରରେ ସ୍ଥିର ହବ।
ଆଜ୍ଞା, କୂଟନୈତିକ ସ୍ତରରେ ସ୍ଥିର ହେବ, କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ବିଡେନ ଯେତେବେଳେ ନିର୍ବାଚନ ହେଲା ଏବଂ ବହୁମତ ପାଇଲେ, ସେ ସମୟରେ ଆପଣ ଦେଖନ୍ତୁ ଚାଇନା ଏବଂ ରୁଷ ଦୁଇଟି ଦେଶ ଯେଉଁମାନେ କି ସାମ୍ନାସାମ୍ନି ଉତ୍ସାହିତ ଯୋଉ ଶୁଭେଚ୍ଛା ଜଣାଇଥିଲେ, ଅଭିନନ୍ଦନ ଜଣାଇଥିଲେ। ତ ଏ କ୍ଷେତ୍ରରେ ଯଦି ଦେଖିବା, ଯେତେବେଳେ ସମର୍ଥନ କରୁଛି ଚାଇନା ବିଡେନକୁ ସିଧାସଳଖ ଏବଂ ସେ ବାର୍ତ୍ତା ଦେଇଛି, ତ ବିଡେନଙ୍କର ଆଭିମୁଖ୍ୟ ଏ କ୍ଷେତ୍ରରେ କିଛି ବଦଳିବାର ସମ୍ଭାବନା ରହୁଛି କି? କାରଣ ଟ୍ରମ୍ପଙ୍କର ନୀତି ଅଲଗା ଥିଲା, ବିଡେନଙ୍କର ନୀତି ଅଲଗା ଥିଲା ଏବଂ ଯାହା ଆପଣ କହୁଛନ୍ତି ଡେମୋକ୍ରାଟ ପାର୍ଟିର ମଧ୍ୟ କିଛି ଅଲଗା ନୀତି ରହୁଛି।
ନାଇଁ, ଦେଖନ୍ତୁ, କେତେ ଗୁଡା କଥା ଆନ୍ତର୍ଜାତିକ କ୍ଷେତ୍ରରେ ସୌଜନ୍ୟତା ଦୃଷ୍ଟିରୁ କରାଯାଏ। ସେ ଯୋଉ ଅଭିନନ୍ଦନ ଜଣାଇବା କି ଏ କରିବା, ସେଗୁଡ଼ିକୁ ଉପରେ ଆମେ ଏତେ ସିରିୟସ ହେଇକି ଯେ ସେଇଟା ଗୋଟେ ନୀତିକୁ ପ୍ରଭାବ କରିବ ସେ କଥା ଭାବିବା ଆମେ ଅନୁଚିତ। ମୁଁ ଭାବୁଛି ବାଇଡେନ ଜଣେ ବହୁତ ଅନୁଭବୀ ଲୋକ ଏବଂ ସିଏ ସିନେଟର ଫରେନ୍ ଆଫେୟାର୍ସ କମିଟିରେ ବହୁ ବର୍ଷ ରହିଥିଲେ, ତାର ଅଧ୍ୟକ୍ଷତା ମଧ୍ୟ କରିଥିଲେ। ସିଏ ବହୁ ଆନ୍ତର୍ଜାତିକ ନେତୃତ୍ୱ ସହିତ ତାଙ୍କର ପର୍ସନାଲ ପରିଚୟ ଅଛି। ଏତେ ଏକ୍ସପିରିଏନ୍ସ ଥିବା ଲୋକ ନିଶ୍ଚିତ ଭାବରେ ସବୁ ଦିଗରୁ ଚିନ୍ତା କରିକି ଗୋଟେ ପଦକ୍ଷେପ ନେବେ। ସେ ଟ୍ରମ୍ପଙ୍କ ଭଳିଆ ବିଦେଶ ନୀତିକୁ ଟ୍ୱିଟ୍ ମାଧ୍ୟମରେ କରିବେ ନାହିଁ, ସେ ବିଷୟରେ ମୁଁ ନିଶ୍ଚିତ। ଏବଂ ନିଶ୍ଚିତ ଭାବରେ ସାରା ପୃଥିବୀର ସେ ଯେହେତୁ ସେ ଚାହୁଁଛନ୍ତି ଆନ୍ତର୍ଜାତିକତାକୁ ଫେରି ଆସିବା ପାଇଁ, ଇଣ୍ଟରନ୍ୟାସନାଲରେ ଯାହା ଯାହା ଆମେରିକାର ଯୋଉ ପ୍ରମୁଖ ଭୂମିକା ଥିଲା ପୁଣି ଫେରି ଆସିବା ପାଇଁ, ସେ ସବୁ ଦିଗରୁ ଚିନ୍ତା କରି ଭାରତର ନୀତି ଏବଂ ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ ହବ। ତେବେ ମୁଁ ବ୍ୟକ୍ତିଗତ ଭାବେ ଆଶାବାଦୀ ଯେ ତାଙ୍କର ବହୁ ନୀତି ଏବଂ ତାଙ୍କର ଯୋଉ କ୍ୟାବିନେଟରେ ଯୋଉ ମେମ୍ବର ଅଛନ୍ତି, ସେ ସବୁ ପୁରୁଣା ଅନୁଭବୀ ଦକ୍ଷ କର୍ମୀ, ଯୋଉମାନେ ଓବାମାଙ୍କ ସହିତ କାମ କରିଥିଲେ। ସେ ନିଶ୍ଚିତ ଭାବରେ ସେଇ ଓବାମାଙ୍କ ସମୟରେ ଯୋଉ ନୀତି ରହିଥିଲା, ସେଇ ଧରଣର ନୀତି ସେ ଆପଣେଇବେ ଭାରତ ପ୍ରତି।
ଯଦି ବାଣିଜ୍ୟିକ କଥା କହିବା, ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ କଟକଣା ଲଗାଇଥିଲା ଆମେରିକା ତରଫରୁ, ଟ୍ରମ୍ପ ଲଗାଇଥିଲେ ରପ୍ତାନୀ ଉପରେ। ଆପଣ ଦେଖନ୍ତୁ, ଯଦି ଆମ ସାମଗ୍ରୀ କଥା କହିବା, ଟ୍ୟାକ୍ସ ବହୁତ ମାତ୍ରାରେ ଥିଲା, ସେ ସବୁ କ୍ଷେତ୍ରରେ ହୁଏତ କିଛିଟା କୋହଳ ହେଇପାରେ କି?
ମୁଁ ଭାବୁଛି କୋହଳ ହବାକୁ ପଡିବ, କାହିଁକିନା ଟ୍ରମ୍ପ ଯୋଉ କଥା ତାଙ୍କର ପଲିସି ଥିଲା, ଆନ୍ତର୍ଜାତିକ କ୍ଷେତ୍ରରୁ ଆମେରିକାକୁ ଓହରି ଦେଇ ସେ କେବଳ America, America first, America great, ଏଇ କଥା ସେ କରିବାକୁ ଚାହୁଁଥିଲେ, ଯୋଉଟା ବାଇଡେନ ଠିକ ତାର ଓଲଟା କରିବେ। କାରଣ ସିଏ ଚାହୁଁଛନ୍ତି ଯେ ଆମେରିକାର ଯୋଉ ପ୍ରମୁଖ ଭୂମିକା ଥିଲା ଆନ୍ତର୍ଜାତିକ କ୍ଷେତ୍ରରେ, ସେଇଟା ଯେମିତି ରହିଯାଉ, ସେ ଗୋଟେ ଶକ୍ତିଶାଳୀ ଦେଶ ହେଇ ଗୋଟେ ନେତୃତ୍ୱ ଦଉ, ବିଶ୍ୱ ବ୍ୟବସ୍ଥାରେ ତାର ଗୋଟେ ଅବଦାନ ରହୁ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କର ବାଣିଜ୍ୟିକ ନୀତିରେ, ପୁଞ୍ଜିନିବେଶ ନୀତିରେ କିଛିଟା ପରିବର୍ତ୍ତନ ଆସିବ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ବେଉରିଆ। ପୂର୍ବତନ ରାଷ୍ଟ୍ରଦୂତ ଥିଲେ ଅବସର ବେଉରିଆ ଏବଂ ତା ପୂର୍ବରୁ ଥିଲେ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ତେବେ ଗୋଟେ କଥା ହେଉଛି କି ଯେହେତୁ ବିଡେନ୍‌ରାଜ୍ ଆରମ୍ଭ ହେବାକୁ ଯାଉଛି, ଅନେକ ଆଶା ରହିଛି, କାରଣ ଭାରତ ସହିତ ଆମେରିକାର ସମ୍ପର୍କ ଯେଉଁଭଳି ଭାବରେ ପୂର୍ବରୁ ଭଲ ଥିଲା, ସେ ସମ୍ପର୍କକୁ ଆଗକୁ ମଧ୍ୟ ବଢ଼ାଇବା ପାଇଁ ଭାରତ ଚେଷ୍ଟା କରିବ। ଅନ୍ୟପଟେ ପାକିସ୍ତାନ ସହିତ ଏବଂ ଚାଇନା ସହିତ ଯେଉଁଭଳି ଭାବରେ ଭାରତର ରହିଛି ସମସ୍ୟା ଏବଂ ସମ୍ପର୍କ ରହିଛି, ତାକୁ ବିଡେନ୍ ଆଗକୁ କେମିତି ନେଉଛନ୍ତି? କାରଣ ଟ୍ରମ୍ପଙ୍କ ସମୟରେ ସିଧାସଳଖ ଭାରତକୁ ସମର୍ଥନ କରୁଥିଲେ ଟ୍ରମ୍ପ, କିନ୍ତୁ ବର୍ତ୍ତମାନ ବିଡେନ୍ କଣ ଆଭିମୁଖ୍ୟ ନେଉଛନ୍ତି? କାରଣ ଗୋଟିଏ ପଟେ ଇଙ୍ଗିତ କରୁଛନ୍ତି ଯେ ଆତଙ୍କବାଦୀକୁ ବରଦାସ୍ତ କରାଯିବ ନାହିଁ, ଭାରତର ଅଖଣ୍ଡତା ବଜାୟ ରହିବ, ଅନ୍ୟପଟେ କଣ ଆଗକୁ ଷ୍ଟେପ୍ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆଶା କରିବା ବାଣିଜ୍ୟିକ କ୍ଷେତ୍ରରେ ଯେଉଁ କଟକଣା ଲାଗିଥିଲା ତା ଉପରୁ ସେ କଟକଣାକୁ ହଟାଯାଉ, ସେ ପ୍ରତିବନ୍ଧକ ହଟାଯାଉ ଏବଂ ବ୍ୟବସାୟିକ କ୍ଷେତ୍ରରେ, କୂଟନୈତିକ କ୍ଷେତ୍ରରେ ମଧ୍ୟ ଆମେରିକା ସହିତ ସମ୍ପର୍କ ଭଲ ରହୁ। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।